ହଁ, ବାଧୁଛି ଆଜ୍ଞା, କ'ଣ କରିବା, ବହୁତ ଟାଇଟ୍ର ପୋଜିସନ୍।
ଆଚ୍ଛା, ଏଇଟା ତ ଗୋଟେ ଅତ୍ୟାବଶ୍ୟକ ସାମଗ୍ରୀ ଭଳିଆ, ଗାଡ଼ି ନହେଲେ ହବ ନାହିଁ।
ଆଜ୍ଞା।
ମାନେ ତେଲ ପକେଇବାକୁ ପଡୁଛି ଯାହା ବି ହେଲେ।
ରେଟ୍ ବହୁତ ଦିନକୁ ଦିନ ବଢ଼ୁଛି ସାର୍। ମାନେ ଆମର ମୋଦି ସରକାର ଯେଉଁ ଥିଲେ ସେତେବେଳେ ତ 68 ଟଙ୍କା, 68 ମାନେ ଦେଢ଼ ଗୁଣ ହେଇଗଲା ଏଇଟା ଆଉ।
କିଛି ଉପାୟ ନାହିଁ ତାର, ନିଶ୍ଚିତ ଚଲେଇବାକୁ ହିଁ ପଡ଼ିବ ବାଧ୍ୟ, ଆଉ କ'ଣ କରାଯିବ? ଯେତିକି ପଡ଼ୁଥିଲା ସେତିକି ହିଁ ପକାଇବାକୁ ପଡ଼ୁଛି ବାଧ୍ୟ, ଟାଙ୍କି ତ ଫୁଲ୍ କରିବାକୁ ପଡ଼ିବ, ଗାଡ଼ି ନହେଲେ ଚାଲିବ କେମିତି?
ନାଇଁ, ଇଏ ତ ଆମକୁ ନିଶ୍ଚିତ ଭାବେ କଷ୍ଟ ହେଉଛି, ଆମକୁ ଅଫିସ ଆସିବାକୁ ପଡ଼ିବ। ତେଣୁ ଏଥିରେ ତ ନିଶ୍ଚିତ ଭାବେ ଆମକୁ କଷ୍ଟ ପଡ଼ୁଛି ଆଉ ପଇସା ପକେଟରୁ ଅଧିକା ଯାଉଛି। ତେଣୁ ଇଏ ନିଶ୍ଚିତ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜର ବିଷୟ ରହିଛି।
ନୁହଁ।
ତେଲ ଦର ବଢ଼ିବା ସାଥିରେ ଅନେକ ଜିନିଷ ବଢ଼ିଯାଉଛି, ସେଇଟା କୋରିଲେଟ୍ କରୁଛି ତା ସାଥିରେ, ତେଣୁ ସିଏ ବି ବଢ଼ୁଛି ସବୁ ଜିନିଷ। ତେଣୁ ଆମ ପକେଟରୁ ମାସିକ ଖର୍ଚ୍ଚ ଅଧିକା ବଢ଼ୁଛି।